ଟିଟଲାଗଡ଼ ଥାନା ଅନ୍ତର୍ଗତ ଥୁବୁଡିଂ ଗ୍ରାମର ସୂର୍ଯ୍ୟମଣି ମାଝୀ, ସେ ବିଜେପୁର ପେକ୍ସରେ ପିଅନ ଭାବେ କାମ କରୁଥିଲେ। ତେବେ ସେ ଅନ୍ୟ ଦିନ ପରି ଗତକାଲି ମଧ୍ୟ ବିଜେପୁର ପେକ୍ସରେ କାମ ସାରି ନିଜ ମୋଟରସାଇକେଲରେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ଘୁଘୁରପଲା ଗାଁକୁ ଯିବା ବାଟରେ ରହିଥିବା ଏକ ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଅତର୍କିତ ଭାବେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ପ୍ରଚଣ୍ଡ ଆକ୍ରମଣରେ ଚେତାଶୂନ୍ୟ ହୋଇ ଘଟଣାସ୍ଥଳରେ ପଡ଼ି ରହିଥିଲେ ସୂର୍ଯ୍ୟମଣି। କୌଣସି ସୂତ୍ରରୁ ଖବର ପାଇ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ପଦ୍ମାବତୀ ମାଝୀ ଅଚେତ ଅବସ୍ଥାରେ ନିଜ ଭାଇଙ୍କୁ ଉଦ୍ଧାର କରି ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଆଡମିଟ୍ କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟମଣିଙ୍କ ମୃତ୍ୟୁ ଘଟିଥିଲା। ଏ ସଂକ୍ରାନ୍ତରେ ମୃତକ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟିଟଲାଗଡ଼ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିବା ବେଳେ କିଏ ଓ କେମିତି ସୂର୍ଯ୍ୟମଣିଙ୍କୁ କଲେ ଆକ୍ରମଣ, କ'ଣ ଥିଲା ଆକ୍ରମଣର କାରଣ, କେଉଁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କଲେ ହତ୍ୟାକାରୀମାନେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ତେବେ ଏହି ଚର୍ଚ୍ଚାରେ ଏବେ ରୋକ ଲଗାଇଛି ଟିଟଲାଗଡ଼ ପୋଲିସ। ଘଟଣାର 24 ଘଣ୍ଟା ନ ପୂରୁଣୁ ଟିଟଲାଗଡ଼ ପୋଲିସ ବିଜେପୁର ପେକ୍ସ ପିଅନ ସୂର୍ଯ୍ୟମଣିଙ୍କ ଦୁଇ ଜଣ ହତ୍ୟାକାରୀଙ୍କୁ କାବୁ କରି ସିଣ୍ଡିକେସନ୍ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ହତ୍ୟାକାରୀମାନେ ହେଲେ ଶରତ ପଟେଲ ଓ ଶେଖର ପାଲ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଟିଟଲାଗଡ଼ ପୋଲିସ ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ମାଝୀ, ମୁଁ ବିଜେପୁର ପ୍ୟାକ୍ସ ସଭାପତି ଅଛି। ହଁ, ମୁଇଁ ପରେ ଜାଣିଲି ଯେତେବେଳେ ଆମର ତ ମଣ୍ଡି କାମ ଚାଲିଛେ, 7ରୁ 12 ବଜେ ତକ ତ ମଣ୍ଡି କାମ ମାନେ କଲେ, ଧାନ ମିଲର ଫିଲର ସବୁ ବଟାଲେ ଆଉ 12, 12:30 ବଜେ ମାନେ ବନ୍ଦ କରିକିରି ଖାଇଗଲେ। ଖାଇଗଲା ପରେ ତାଙ୍କର ଗାଁ ହଉଛି 1.5-2 କିଲୋମିଟର ବାଟେ ଆମର ଘୁଗୁରପଲା ଗୋଟେ ଛକ ପଡ଼ସି। ସେ ଜାଗାରେ ଦୁଇ ଜଣ ଲୋକ ଥିଲେ ଆରୁ ତାଙ୍କ ପରେ ଅଟକାଲେ ଆଉ ଛଡ଼ ଫଡ଼ କାଣା ଅସ୍ତ୍ର ଧରିଥିଲେ ଆଉ ତାଙ୍କ ପରେ ଧମିଆ ପିଟି ଦେଲେ। ପିଟି ଦେଲା ପରେ ପଡ଼ିଗଲା ଇଏ। ପଡ଼ିଗଲା ପରେ ଏତେ ପରେ ଆଉ କେନ୍ ମାନେ ଲୋକ ଆସିଲା ପରେ ସେମାନେ ଭାଗିଗଲେ। ଇନ୍ଦରା ପଡ଼ିକିରି ରହିଗଲା। ତାପରେ ପାଖେ ଜଣେ ଘରଟେ ବନେଇଛେ, ସେ ପରେ ଯାଇକିରି ଦେଖଲା ଯେ ସେ ପଡ଼ିଛେ ବୋଲିକି। ତାପରେ ଫୋନ୍ ଫାନ୍ କଲା, ତାଙ୍କର ଘର ଲୋକ ଫୋନ୍ କଲା, ତାପରେ ମତେ ବି ଫୋନ୍ କଲା, ମୁଇଁ ବି ଆଇଲି। ତାପରେ ଆମ୍ବୁଲାନ୍ସ ଡାକିକିରି ତାଙ୍କେ ଆମେ ହସ୍ପିଟାଲ ପଠାଇଲୁ। ସେତେବେଳେ ସେ କହୁଥିଲା ଯେ କିଏ ତତେ ପିଟଲା କି କାଣା ହେଲା ରେ ବୋଲା, ସେ ବୋଲା ଆମର ଶାସ ଗାଁର ଜଲିଆର ଲୋକ ଗୁଟେ ବଏଲା, ସେ ଜଲିଆର ନା କାଣା ଅଶୋକ ହରପାଲ ବୋଲିକିରି କହିଲା। ଦୁଇ ଜଣ ଥିଲେ, ଜଣଙ୍କର ନାଁ ମୁଇଁ ଖାଲି ଜାଣିଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।